ସ୍ଥାୟୀ ନିଯୁକ୍ତି ସହ ନିଜର ତିନି ଦଫା ଦାବି ନେଇ ରାଜ୍ୟ କମ୍ପ୍ୟୁଟର ଶିକ୍ଷକ ସଂଘ ପକ୍ଷରୁ ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟର ପ୍ରାୟ ୪,୦୦୦ କମ୍ପ୍ୟୁଟର ଶିକ୍ଷକ ଧାରଣାରେ ବସିଛନ୍ତି। ବର୍ଷାକୁ ବି ଖାତିର ନକରି ଦେଖନ୍ତୁ, ଏହି କମ୍ପ୍ୟୁଟର ଶିକ୍ଷକମାନେ କିପରି ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏନେଇ ରାଜ୍ୟ ସରକାର ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କମ୍ପ୍ୟୁଟର ଶିକ୍ଷକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାର ଏମାନଙ୍କର ଅଭିଯୋଗକୁ କର୍ଣ୍ଣପାତ କରିନାହାନ୍ତି। ରାଜ୍ୟ ସରକାର ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟର ହଜାର ହଜାର କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିବା ବିଷୟକୁ ରାଜ୍ୟ କମ୍ପ୍ୟୁଟର ଶିକ୍ଷକ ଘୋର ନିନ୍ଦା କରିଛି। କମ୍ପ୍ୟୁଟର ଶିକ୍ଷକମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ରାଜ୍ୟ କମ୍ପ୍ୟୁଟର ଶିକ୍ଷକ ସଂଘର ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ ସ୍ପଷ୍ଟ କରିଛନ୍ତି।
ଆଜି ପର୍ଯ୍ୟନ୍ତ ସାମୂହିକ ଧାରଣା, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଆମେ ଲୋୟର ପିଏମ୍ଜିରେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5ଟି ସଚିବଙ୍କୁ, ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଆମେ ବାରମ୍ବାର ବିନୀତ ଅନୁରୋଧ କରିଛୁ ଯେ ଯେଉଁ ୪,୦୦୦ ପରିବାର ଆଜି ଆପଣଙ୍କ ପାଖରେ ଗୁହାରି ହେଇଛନ୍ତି ପେଟର ଦାନା ପାଇଁ ବୋଲି, 2014ଠୁ 2019 ଭିତରେ କାର୍ଯ୍ୟରତ ଥିବା ସ୍କୁଲ କୋଅର୍ଡିନେଟର ସଂଘରେ 2019ରେ ସେମାନଙ୍କୁ ଛଟେଇ କରାଯାଇଥିଲା।
ବ୍ୟାରିକେଡ ସେପଟେ ଯୋଉ ଭାଇ ଭଉଣୀମାନେ ଠିଆ ହେଇଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିକି ବସନ୍ତୁ ନିଜ ନିଜ ସ୍ଥାନରେ।
ତ ସେମାନଙ୍କ ପୁନଃ ନିଯୁକ୍ତି ପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖିଛୁ। ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଜିକା ଦିନରେ ଏ ମାସ୍ ରାଲି ଡାକିକି ରାଜରାସ୍ତାରେ ହୋ ହାଲା କରିବାର ରିଜନ୍ ହେଉଛି, ଯଦି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ କସ୍ମିନ କାଳେ ଏ ୪,୦୦୦ ପରିବାର ଘରକୁ ଫେରିବେ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି।
ଆଜି ରାଜ୍ୟର ହଜାର ହଜାର କମ୍ପ୍ୟୁଟର ଶିକ୍ଷକ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିଛନ୍ତି। ଏମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ନାଁରେ ମିଳିଛି କେବଳ ପ୍ରତାରଣା।
ଆମର ମୁଖ୍ୟ ଦାବି ରହିଛି କମ୍ପ୍ୟୁଟର ଶିକ୍ଷାକୁ ମାନ୍ୟତା ଦିଆଯାଉ, ତା ମଧ୍ୟ ମାଧ୍ୟମରେ କମ୍ପ୍ୟୁଟର ଟିଚରମାନଙ୍କୁ ନିଯୁକ୍ତି କରାଯାଉ।
ତେବେ ରାଜ୍ୟର ଶୈକ୍ଷିକ ବିକାଶ ତଥା ସ୍ୱଚ୍ଛ ଓ ନିର୍ମଳ ଶାସନର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏହି ୪,୦୦୦ ପରିବାରର କଥା ଓ ବ୍ୟଥାକୁ ଗମ୍ଭୀରତାର ସହ ଚିନ୍ତା କରିବାର ସମୟ ଆସିଛି।